ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 20 ରନ୍ରେ ହରାଇଲା ଭାରତ। ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-1ରେ ଆଗୁଆ ଜିତି ନେଇଛି। ତେବେ ଆମନ୍ତ୍ରଣ ପାଇ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 174 ରନ୍। ଦଳ ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 46 ରନ୍ର ଇନିଂସ ଖେଳିଥିଲେ। ସେହିପରି ଯଶସ୍ୱୀ ଜୟସ୍ୱାଲ 37 ରନ୍, ଋତୁରାଜ ଗାଇକୱାଡ 32 ରନ୍, ଜିତେଶ ଶର୍ମା 35 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଡେନ୍ ଡ୍ୱାର୍ସୁଇସ୍ ତିନୋଟି ୱିକେଟ୍ ନେଇଥିବା ବେଳେ ଜାସନ୍ ବେରନଡର୍ଫ ଓ ତାନବୀର ସାଙ୍ଘା ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। 175 ରନ୍ର ଲକ୍ଷ୍ୟ ପିଛା କରୁଥିବା ଅଷ୍ଟ୍ରେଲିଆ ଭଲ ଆରମ୍ଭ କରିଥିଲା, କିନ୍ତୁ ଓପନିଂ ଯୋଡ଼ି ଭାଙ୍ଗିବା ପରେ ଦଳ ବ୍ୟାକଫୁଟ୍କୁ ଚାଲି ଆସିଥିଲା। ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ ସହ ଭ୍ରମଣକାରୀ ଦଳକୁ 154 ରନ୍ରେ ରୋକିଥିଲା। କଙ୍ଗାରୁ ଦଳ ପକ୍ଷରୁ ଅଧିନାୟକ Matthew Wade 36 run, Travis Head 31 run କରିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ତିନୋଟି ଏବଂ ଦୀପକ ଚହର ଦୁଇଟି ୱିକେଟ୍ ନେଇଥିଲେ।